ଦର୍ଶକ ବନ୍ଧୁ, ଚାଲାକ ଚୋରଣୀ ବିଷୟରେ ଶୁଣିଲେଣି ନା ନାହିଁ? ଆପଣ ହୁଏତ କେବଳ ଏତିକି ଜାଣିଛନ୍ତି, ଦିଲ୍ଲୀର ମାଲିକଙ୍କୁ ଚୂନ ଲଗାଇ ଦେଇଛି ସାଲିଆ ସାହିର ଚୋରଣୀ। ହେଲେ ଦର୍ଶକ ବନ୍ଧୁ, ଚୋରିର ପ୍ଲାନ୍ ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଯାଇଥିଲା ଏହି ମହିଳାଙ୍କର। ସାରା ଜୀବନ ବସ୍ତିରେ କଟୁଥିଲା। ଯେତେବେଳେ ଦେଖିଲେ ଦିଲ୍ଲୀର ଚାକଚକ୍ୟ, ଭୁଲି ଯାଇଥିଲେ ମାନବିକତା। ଯିଏ ଖାଇବାକୁ ପିନ୍ଧିବାକୁ ଦେଲେ, ବଞ୍ଚିବାକୁ ଟଙ୍କା ଦେଲେ, ସେହି ମାଲିକଙ୍କୁ ହିଁ ଲୁଟି ନେଲେ ସାଲିଆ ସାହିର ଏହି ମହିଳା। ଦର୍ଶକ ବନ୍ଧୁ, ଜଣେ ଘର କାମ କରୁଥିବା ସହଯୋଗୀ ଯେତେବେଳେ ନିଜର ସ୍ୱାର୍ଥ ପାଇଁ ଚୋରି କରିପାରେ, ତାକୁ ଆପଣ କ'ଣ କହିବେ? ଦିଲ୍ଲୀରୁ ଚୋରି କରି ସିଧା ସେ ପହଞ୍ଚି ଯାଇଥିଲା ଭୁବନେଶ୍ୱରରେ। ଆଉ ଏବେ ପୋଲିସ ଦ୍ୱାରା ଗିରଫ ହେବା ପରେ ଏହି ଚୋରଣୀର ଅସଲ କାରନାମା ସାମ୍ନାକୁ ଆସିଛି। ହଜାର କି ଲକ୍ଷେ ନୁହେଁ ଆଜ୍ଞା, କୋଟିଏ ଟଙ୍କାର ସୁନା ଗହଣା ଚୋରି କରିଦେଇଛି ମାଲିକଙ୍କ ଘରୁ ଏହି ମହିଳା। ଆଉ ହାତ ସଫା କରିବା ପରେ ପଳାଇ ଆସିଲା ସିଧା ଭୁବନେଶ୍ୱର। ସେପଟେ ମାଲିକଙ୍କର ମୁଣ୍ଡ ଗୋଲ ହୋଇଗଲା ଚାକରାଣୀ ଫେରାର ଥିବାରୁ। ଖୋଜୁ ଖୋଜୁ ସାଲିଆ ସାହିରୁ ଚୋରଣୀ କାମବାଲିକୁ କମିଶନରେଟ୍ ପୋଲିସର ସହାୟତାରେ ଗିରଫ କରିନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀର 3 ଜଣିଆ ଟିମ୍ ମଙ୍ଗଳବାର ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ। ଦିଲ୍ଲୀର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ କାମବାଲି ଭାବେ କାମ କରୁଥିଲେ ମହିଳା ଜଣକ। ସେଠାରୁ କୋଟିଏ ଟଙ୍କାର ହୀରା ଓ ସୁନା ଗହଣା ନେଇ ଛୁ ମାରିଥିଲେ। ଭାବିଥିଲେ ଜୀବନ ବଞ୍ଚିଯିବ ଏହି ସମ୍ପତ୍ତିକୁ ନେଇ। ସେପଟେ ମାଲିକ ଥାନାରେ ଅଭିଯୋଗ କରିନେଲେ। ଦିଲ୍ଲୀ ପୋଲିସ ଆରମ୍ଭ କରିଦେଲା ତୁରନ୍ତ ଆକ୍ସନ୍। କ୍ୟାପିଟାଲ ଥାନା ପୋଲିସର ସହାୟତାରେ ସାଲିଆ ସାହିରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ତେବେ ଏଠାରେ ଅନେକ ବନ୍ଧୁ ହୁଏତ ମହିଳାଙ୍କୁ ଚୋରଣୀ କହିବା ଉପରେ ଆପତ୍ତି ଉଠାଇ ପାରନ୍ତି। ତେବେ ଆପଣମାନେ କୁହନ୍ତୁ, ମହିଳାଙ୍କ ଠାରୁ ଏତେ ସୁନା ହୀରା ଗହଣା ଦେଖିବା ପରେ ଆପଣ କ'ଣ କହିଥାନ୍ତେ? କୌଣସି ଘରୋଇ ସହାୟିକା କ'ଣ ଚୋରି କରିପାରେ କି? ଚୋରି କେବଳ ଚୋରଣୀ ହିଁ କରିପାରେ ଦର୍ଶକ ବନ୍ଧୁ। ସେଇଥିପାଇଁ କୁହାଯାଏ, ଯଦି କାହାକୁ ନିଜ ଘରେ ସାହାଯ୍ୟ ପାଇଁ ରଖିଛନ୍ତି, ତେବେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖିନିଅନ୍ତୁ। ପୋଲିସ ଠାରୁ ଏକ ଅଣ୍ଡରଟେକିଂ ବି ରଖିନିଅନ୍ତୁ। ଘରୁ କିଛି ଚୋରି ହେଲେ, ଖାଦ୍ୟରେ ବିଷ ମିଶିଥିଲେ ସମ୍ପୂର୍ଣ୍ଣ ଦାୟୀ ଘରୋଇ ସହାୟକ ରହିବେ ବୋଲି ଉଲ୍ଲେଖ ରହିବା ଦରକାର ସେହି ଅଣ୍ଡରଟେକିଂରେ। ରାଜ୍ୟ ବାହାରୁ ଏଭଳି ଲୋକଙ୍କୁ ନେଉଥିଲେ ଚାରିଆଡ଼େ ଧ୍ୟାନ ଦିଅନ୍ତୁ ଏବଂ ମାଲିକମାନେ ସାବଧାନ ହୋଇଯାଆନ୍ତୁ। ଆଜି ଘଟଣାଟି ସାମ୍ନାକୁ ଆସିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟି ନେଇ ଚୋରି କରି ଫେରାର ହୋଇଯାଇଥିଲା ଚାକରାଣୀ ବୋଲି ଖବରଟି ଆପଣଙ୍କ ପାଖରେ ପହଞ୍ଚିଲା। ନଚେତ୍ ଅନେକ ଘଟଣା ଏଭଳି ଘଟିଯାଉଛି, ଯାହା ସାମ୍ନାକୁ ବି ଆସିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, କାହାକୁ ବି ବିଶ୍ୱାସ କରିବା ପୂର୍ବରୁ ବାରମ୍ବାର ନିଜେ ଚିନ୍ତା କରନ୍ତୁ। ଗରିବ ଲୋକଙ୍କୁ ଆପଣଙ୍କ ଘରେ କାମ କରିବାକୁ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ଆପଣଙ୍କର ଯେତିକି ମାନବିକତା ରହୁଛି, ଯେତିକି ସହାନୁଭୂତି ରହୁଛି, ସେତିକି ସେମାନେ ବି ଭାବୁଛନ୍ତି କି ନାହିଁ ତାହା ବି ପରଖି ନିଅନ୍ତୁ। ଭାବି ଚିନ୍ତି ଘରେ କାମବାଲି ରଖନ୍ତୁ, ନଚେତ୍ ଏଇଭଳି ଭାବରେ ଆପଣଙ୍କୁ ବି ଚୂନା ଲଗାଇଦେବେ। ଦରକାର ପଡ଼ିଲେ ଜୀବନରୁ ବି ମାରି ଦେଉଛନ୍ତି ଏଭଳି ଲୋକ। ତେଣୁ ବାରମ୍ବାର ସତର୍କ ରୁହନ୍ତୁ, ସାବଧାନ ହୋଇଯାଆନ୍ତୁ। ସାଲିଆ ସାହିର ଏହି ଚୋରଣୀ ବିଷୟରେ ଆପଣଙ୍କର କ'ଣ ମତ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ବି ଆପଣ ସତର୍କ କରାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।